While I may be the first woman in this office, I will not be the last.
ସତରେ ସେ ପ୍ରଥମା, ସେ ଅନନ୍ୟା, ସେ ଅଦ୍ୱିତୀୟ। ଆମେରିକାର ପ୍ରଥମ ମ୍ୟାଡାମ ଭାଇସ୍ ପ୍ରେସିଡେଣ୍ଟ କମଳା ଦେବୀ ହାରିସ୍। ଡେମୋକ୍ରାଟିକ୍ ପାର୍ଟିର ବିରାଟ ବିଜୟ ସହିତ ଏକାଧିକ ପ୍ରଥମ ମାନ୍ୟତାର ଅଧିକାରୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ କମଳା।
Well, I'll have the honor of serving with the fantastic Vice President you just heard, Kamala Harris, who makes history as the first woman, first black woman, the first woman from South Asian descent, the first daughter of an immigrant ever elected in this country.
ଆମେରିକାର ଉପରାଷ୍ଟ୍ରପତି ହେବାରେ ସେ ପ୍ରଥମ ମହିଳା, ପ୍ରଥମ କୃଷ୍ଣକାୟ, ପ୍ରଥମ ଆଫ୍ରିକୀୟ ଆମେରିକୀୟ ମହିଳା, ପ୍ରଥମ ଭାରତୀୟ ଆମେରିକୀୟ ଏବଂ ପ୍ରଥମ ଏସୀୟ ଆମେରିକୀୟ। କେବଳ ଏତିକି ନୁହେଁ, ଓବାମା ସରକାରରେ ଫିମେଲ୍ ଓବାମା ଭାବେ ଲୋକପ୍ରିୟ କମଳାଙ୍କର ପ୍ରଥମ ମାନ୍ୟତା ତାଲିକା ଆହୁରି ଲମ୍ବା। ଆଇନଜୀବୀ ଭାବରେ କ୍ୟାରିୟର ଆରମ୍ଭ କରିଥିବା କମଳା ହାରିସ୍ ଅନେକ ପର୍ଯ୍ୟାୟରେ ପ୍ରଥମ ହେବାର ମାନ୍ୟତା ଅର୍ଜନ କରିଛନ୍ତି। 2003ରେ ସାନ୍ ଫ୍ରାନ୍ସିସ୍କୋର କାଉଣ୍ଟି ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ହୋଇଥିବା କମଳା ଏହି ପଦକୁ ନିର୍ବାଚିତ ହେବାରେ ପ୍ରଥମ ମହିଳା, ପ୍ରଥମ ଆଫ୍ରିକୀୟ ଆମେରିକୀୟ ଏବଂ ପ୍ରଥମ ଭାରତୀୟ ବଂଶୋଦ୍ଭବ। 2010ରେ କାଲିଫର୍ଣ୍ଣିଆର ଆଟର୍ଣ୍ଣି ଜେନେରାଲ ହେବାରେ ସେ ପ୍ରଥମ ମହିଳା ଏବଂ ପ୍ରଥମ କୃଷ୍ଣକାୟ। 2017 ଆମେରିକା ସିନେଟ୍ରେ କାଲିଫର୍ଣ୍ଣିଆକୁ ପ୍ରତିନିଧିତ୍ୱ କରିବାରେ ମଧ୍ୟ ସେ ପ୍ରଥମ କୃଷ୍ଣକାୟ ଏବଂ ଭାରତୀୟ ଆମେରିକୀୟ ମହିଳା। ମା ଶ୍ୟାମଳା ଗୋପାଳନ ଭାରତର, ବାପା ଡୋନାଲ୍ଡ ହାରିସ୍ ଜାମାଇକାର, ଆଉ ସେ ନିର୍ବାଚିତ ଉପରାଷ୍ଟ୍ରପତି ଆମେରିକାର। ଜଣେ ପ୍ରବାସୀଙ୍କ ଝିଅ ଭାବରେ ଏତେ ଲମ୍ବା ଯାତ୍ରା ତାଙ୍କ ପାଇଁ ସହଜ ନଥିଲା ବୋଲି କୁହନ୍ତି କମଳା। ତେବେ ତାଙ୍କୁ ସ୍ୱପ୍ନ ଦେଖିବାକୁ ତାଙ୍କ ମା ସାହସ ଦେଇଥିଲେ ବୋଲି ସେ କହିଛନ୍ତି।
And to the woman most responsible for my presence here today, my mother, Shyamala Gopalan Harris, who is always in our hearts.
October 20, 1964ରେ ଅକଲାଣ୍ଡରେ ଜନ୍ମିତ କମଳା ହାରିସ୍ ନିଜ ପୈତୃକ ପରିଚୟ ଅପେକ୍ଷା ନିଜ ମାଙ୍କ ପରିଚୟରେ ଜଣେ ଭାରତୀୟ ବଂଶୋଦ୍ଭବ ଭାବରେ ପରିଚିତ ହେବାକୁ ଭଲ ପାଆନ୍ତି। ଅନେକ ଥର ସେ ନିଜ ଅଭିଭାଷଣରେ ନିଜ ମାଙ୍କୁ ମନେ ପକାଇ ଭାବବିହ୍ୱଳ ବି ହୋଇଛନ୍ତି।
When my mother, the most important person in my life, passed away from cancer, and even as she taught us to keep our family at the center of our world, she also pushed us to see a world beyond ourselves.
ପିଲାବେଳୁ ନିୟମିତ ଆସୁଥିବା କମଳା ହାରିସ୍ ଅଜା ପି.ଭି. ଗୋପାଳନଙ୍କ ବ୍ୟକ୍ତିତ୍ୱ ଦ୍ୱାରା ଖୁବ୍ ପ୍ରଭାବିତ ହୋଇଥିଲେ। କେବଳ ତାମିଲନାଡୁ ନୁହେଁ, ଭାରତୀୟ ସଂସ୍କୃତି ଏବଂ ଖାଦ୍ୟପେୟ ପ୍ରତି ମଧ୍ୟ କମଳା ହାରିସ୍ଙ୍କ ରୁଚି ରହିଛି। ଏବେ ମଧ୍ୟ ତାମିଲନାଡୁ ସ୍ଥିତ ନିଜ ମାଉସୀ ଏବଂ ମାମୁଁ ଘର ସହିତ ନିୟମିତ ଯୋଗାଯୋଗରେ ଅଛନ୍ତି କମଳା। ବ୍ୟୁରୋ ରିପୋର୍ଟ, ଓଟିଭି।